ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 11 ତାରିଖ ବେଳକୁ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ମନ୍ନାର ଉପସାଗର ଓ ସଂଲଗ୍ନବର୍ତ୍ତୀ ଶ୍ରୀଲଙ୍କା ଉପରେ ଏବେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସୋମବାର ବେଳକୁ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜିଏଫ୍ଏସ୍, ଭିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଆଦି ପାଣିପାଗ ମଡେଲ ଆକଳନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ 13 ତାରିଖ ବେଳକୁ ଅବପାତର ରୂପ ନେଇପାରେ। 13 ଓ 14 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟିର ମଧ୍ୟମ ଧରଣର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 11 ତାରିଖ ବେଳକୁ ଲଘୁଚାପ ସୃଷ୍ଟିର ବର୍ତ୍ତମାନ ସମ୍ଭାବନା ରହୁଛି, ଆ ଉପରେ ନଜର ତ ରହିବ, କିନ୍ତୁ କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସ୍ଥିତିକୁ ନଜରରେ ରଖିଲେ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ, ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ଏବଂ ଯୋଉଟା ପୂର୍ବାନୁମାନ ଅଛି କି ଆଗାମୀ 48 ଘଣ୍ଟା ଅର୍ଥାତ୍ 11 ତାରିଖ ବେଳକୁ ସେ ଗୋଟେ ଲଘୁଚାପରେ ପରିଣତ ହେଇପାରେ। ଏବଂ ବର୍ତ୍ତମାନ ଯଦି କଣ୍ଡିସନ ଦେଖିବେ, ବହୁତ ସୁଇଟେବୁଲ ଅଛି ଆପଣଙ୍କର ଘନୀଭୂତ ଆଉ ଟିକେ ଘନୀଭୂତ ହେବା ପାଇଁ। ଗୋଟେ ଆମେ କହିପାରିବା କି ଲଘୁଚାପରେ ସୁଦୃଶ ଲଘୁଚାପ ଏବଂ ତା ପରବର୍ତ୍ତୀ ସମୟରେ ଅବପାତ ମଧ୍ୟ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ତାର ଯୋଉ ଗତିପଥ ରହିଛି, ଇନିସିଆଲି ଟୁୱାର୍ଡସ ଆପଣ ଯଦି ଦେଖିବେ ତାମିଲନାଡୁ ଅଭିମୁଖେ ତାର ଗତିପଥ ରହିବାର ସମ୍ଭାବନା ଅଧିକ ରହୁଛି, ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବହୁତ ଅନସର୍ଟେନିଟି ଅଛି ତାର ମୁଭମେଣ୍ଟ ଏବଂ ଗତିପଥକୁ ନେଇ, ଯୋଉଟା ଆମେ କହୁଛେ ବର୍ତ୍ତମାନ, ଏବଂ ତୀବ୍ରତାକୁ ନେଇ ମଧ୍ୟ। କାରଣ ଅବପାତ ପରେ ଆଉ କେତେ ଘନୀଭୂତ ହେବ କି ନାହିଁ, ସେଇଟାକୁ ଆମେ ୱେଟ୍ କରିବାକୁ ପଡିବ। ଆସନ୍ତା କାଲି କିମ୍ବା ପରଦିନ ଯେତେବେଳେ ଲଘୁଚାପ ହବ, ସେ ନେଇ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ହଁ, ଏବେଠୁ ଆମେ କହିପାରିବା, ଗତକାଲି ଆମେ ଯେତେବେଳେ କଥା ହଉଥିଲେ ଘୂର୍ଣ୍ଣିବଳୟ କଥା, ଘୂର୍ଣ୍ଣିବଳୟ ଏବଂ ଲଘୁଚାପକୁ ନେଇ ସୂଚନା ମିଳିଥିଲା, ସ୍ପଷ୍ଟ ସୂଚନା। ଏବେ ଆମେ କହିପାରିବା କି ଆଜି ଯୋଉ ସୂଚନା ମିଳୁଛି କି ଆପଣଙ୍କର ଅବପାତରେ ମଧ୍ୟ ଫର୍ମେସନ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଏବଂ ଇନିସିଆଲି ତାର ଯଦି ଗତିପଥ ଦେଖିବେ, ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଏହା କେଉଁ ଦିଗକୁ ମୁଭମେଣ୍ଟ କରିବ କିମ୍ବା ତାର ତୀବ୍ରତା କେତେ ରହିବ, ଆମେ କହିପାରିବା ଯେତେବେଳେ ଲଘୁଚାପ ଫର୍ମେସନ ହବ ତାପରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ।
ବିଲକୁଲ, ଲଘୁଚାପ ଫର୍ମେସନ ହେଲା ପରେ ହିଁ ଗୋଟେ ସ୍ପଷ୍ଟ ସୂଚନା ଏ ଦିଗରେ ମିଳିପାରିବ, ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଅବଶ୍ୟ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।